Till I get up, time is barely on our side. I don't wanna waste what's left.
ନମସ୍କାର, ମୁଁ ସୁନନ୍ଦା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବାହୁଡ଼ା
ନେବି, କାହିଁକିନା ବିନା ପିଆଜ ରସୁଣରେ ମୁଁ ଆଜି ପ୍ରିପେୟାର କରିବି ମୋର ପୁରା ଲଞ୍ଚ। ଆପଣଙ୍କ ସହିତ ଗୋଟି ଗୋଟି କରି ସେୟାର କରିବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ଭିଡ଼ିଓଟିକୁ ଟିକେ ସେୟାର କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କୁ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ହିଁ ମିଳିବ।
ରୋଷେଇ ଘରକୁ ଆସିଗଲିଣି ଆଉ ଏଠି କରେଇ ବସେଇକି ତେଲ ଗରମ କରିସାରିଲିଣି। ଏଠି ତ ନେଇଛି ମୁଁ ପରିବା ଭିତରେ ଗାଜର, ଆଳୁ, ଅମୃତଭଣ୍ଡାକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ସେଗୁଡ଼ାକୁ ତେଲ ଭିତରେ ଆଗେ ଫ୍ରାଏ କରି ନେଉଛି। ପୁରା ଛାଣିବିନି, ତାକୁ ଟିକେ ହାଲକା ଭାଜି ନେଲା ଭଳିଆ ନେବି, କାହିଁକିନା ଏମିତିରେ ବି ମୁଁ ଆଜି ଘିଅରେ ବହୁତ ଗୁଡ଼ାକ ପ୍ରିପେୟାର କରିବାର ଅଛି ଆଉ ସେଥିପାଇଁ ନ ଛାଣିକରି ମୁଁ ଟିକେ ଭାଜି ନେଉଛି। ଆକୁ ଟିକେ ହାଲକା ଭାଜି ନେଇ ସାରିଲା ପରେ ୟାପରେ ମୁଁ ପରିବା ଭିତରେ ଦେଇଛି ବୋଇତାଳୁ, ଝୁଡ଼ଙ୍ଗ, ପୋଟଳ, ବାଇଗଣ। ତାପରେ ସେଇଟା ଟିକେ ସିଝିଗଲା ପରେ ଏସବୁ ପରିବାକୁ ପକେଇଲି, କାହିଁକିନା ଏଗୁଡ଼ାକ ଟିକେ ଜଲ୍ଦି ସିଝିଯାଏ। ଆକୁ ପକେଇକି ଟିକେ ଲୁଣ ଦେଇକି ଆଉ ଟିକେ ଭାଜି ନେବି। ଅଧା ସିଝା ହେଇଗଲା ପରେ ଦେଖନ୍ତୁ, ମୁଁ ତରକାରୀ ପାଇଁକା ଏବେ ଅଦା ଆଉ କଞ୍ଚା ଲଙ୍କାକୁ ନେଇକି ପେଷ୍ଟ କରୁଛି। ଏପଟେ ମୁଁ ଗୋବିନ୍ଦ ଭୋଗ ଚାଉଳକୁ ଟିକେ ପାଏସ କରିବା ପାଇଁକା ନେଇଛି। 3 ଘଣ୍ଟା ହେଲାଣି ଧୋଇକି ରଖିଦେଇଥିଲି। ପୁରା ଭଲସେ ଶୁଖିଗଲା ପରେ ମୁଁ ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବି। ଧୋଇକି ଆକୁ ଶୁଖେଇ ଦେଇଥିଲି, ଏବେ ଗ୍ରାଇଣ୍ଡିଙ୍ଗ କରିବାକୁ ନେଉଛି। ଗ୍ରାଇଣ୍ଡିଙ୍ଗ ଦରଦରା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ମାନେ ପୁରା ଗୁଣ୍ଡ କରିବେନି, ଟିକେ ଟିକେ ଖଣ୍ଡ ଖଣ୍ଡ ଥିଲା ଭଳିଆ ନେଇ ଆସିବେ। ମୁଁ ଏଥିରେ ପାଏସ ହିଁ ବନେଇବି, କାହିଁକିନା ଏମିତି କଲେ ଜଲ୍ଦି ପାଏସ ହିଁ ବନିଯାଏ। ଅଧା ଘଣ୍ଟା କି 35 ମିନିଟ୍ ଭିତରେ ପାଏସ ହିଁ ବନିଯିବ। ତାପରେ ଏପଟେ ତରକାରୀ ପାଇଁ ମୁଁ ତେଲ ଉପରେ ପଞ୍ଚ ଫୁଟଣ ଆଉ ତେଜପତ୍ର, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଇଦେଇଛି। ଆକୁ ଟିକେ ହାଲକା ଭାଜି ସାରିଲା ପରେ ଟମାଟୋ ପ୍ୟୁରି ଟିକେ ତା ଦେହରେ ଦେବି। ମୁଁ ତରକାରୀ ହିସାବରେ 5 ଚାମଚ ହିଁ ଦେଇଥିଲି ଟମାଟୋ ପ୍ୟୁରି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ହିଁ ଦେବେ। ତାପରେ ମୁଁ ଆ ଦେହରେ ବେଶୀ କିଛି ପକେଇନି ମସଲା, ଖାଲି ଲୁଣ, ହଳଦୀ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡର ପାଉଡ଼ର ପକେଇଥିଲି। ଲାଷ୍ଟରେ ଟିକେ ଗରମ ମସଲା ୟୁଜ୍ କରିଥିଲି, କିନ୍ତୁ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ହିଁ ହେଇଥିଲା। ଏବେ ଦେଖନ୍ତୁ, ମୁଁ ଦେଇଦେଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ପାଣି ବସେଇ ସାରିଛି ଗ୍ୟାସ୍ ଉପରେ। ତା ଭିତରେ ମୁଁ ଦେଇଦେବି ଚାଉଳର ଗୁଣ୍ଡ, ଯେଉଁ କରିଥିଲି ଦରଦରା ଗୁଣ୍ଡ ଖଣ୍ଡ ଖଣ୍ଡ କରିଥିଲି, ସେଇଟାକୁ ଦେଇଦେବି। ଚାଉଳଟାକୁ ଦେଇଦେଇକି କଣ୍ଟିନ୍ୟୁଅସଲି ମୁଁ ତାକୁ ମିଶେଇବି, କାହିଁକିନା ଚାଉଳଟା ମାନେ ଭିତରେ ବଲ୍ ବଲ୍ ଟାଇପ୍ର କୁଆଡ଼େ ଟେଳା ହେଇଯିବ। ସେଥିପାଇଁକା ତାକୁ ଭଲସେ ଗୋଳେଇକି କରିନେବି। ତାପରେ ଗୋଳେଇକି ତା ଭିତରେ ମୁଁ ପ୍ରୋସେସ୍ ଦେଖୁଥାନ୍ତୁ, କାହିଁକିନା ତାପରେ ମୁଁ ଅମୁଲ ହିଁ ଆଡ଼୍ କରିବି। ଏବେ ଯେଉଁ ତରକାରୀ କଷୁଛି ମସଲା, ତା ଭିତରେ ମୁଁ ଟିକେ ଛୋଲା ଦେଇଥିଲି ସେଦିନ ପରିବା ସହିତ। ସେ ଛୋଲାକୁ ପକେଇକି ଟିକେ ମୁଁ କଷିବି। କଷିକି ତାପରେ ମୁଁ ସେ ପରିବାଟାକୁ ପକେଇବି ତା ଭିତରେ। ସେଟାକୁ ଟିକେ ଘୋଡ଼େଇକି ଆଉ ଟିକେ ଭଲସେ ସିଝିଲା ପର୍ଯ୍ୟନ୍ତ ଘୋଡ଼େଇବି। ସିଝିକି ଘୋଡ଼େଇ ସାରିଲା ପରେ, ତାପରେ ହେଇସାରିଲା ପରେ ମୁଁ ତାକୁ ଦେବି, ଗରମ ମସଲା ଟିକେ ଦେବି। କିନ୍ତୁ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟ ହେଇଥିଲା। ଆପଣ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଯଦି ଆପଣ ଏପରି ବନାଉଛନ୍ତି, ମୋତେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି ଭିଡ଼ିଓକୁ ଗୋଟେ ଲାଇକ୍ କରୁନାହାନ୍ତି। ପ୍ଲିଜ୍, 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 ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ।
ଆପଣ ଦେଖୁଛନ୍ତି, ମୁଁ ଘିଅ ପକେଇକି କରେଇରେ କାଜୁ ଫ୍ରାଏ କରୁଛି, କାହିଁକିନା ମୋତେ ଅଳ୍ପ କିଛି ପାଏସରେ ଦେବାର ଅଛି କାଜୁ, ଆଉ କିଛି ମୁଁ ଖିଚୁଡ଼ି ମଧ୍ୟରେ ଦେବି। ଆଉ ଏଠି ମୁଗ ଡାଲି ଯେତିକି ନେଇଛି ସେତିକି ପରିମାଣ ସମାନ ରଖିକି ଚାଉଳ ବି ନେଇଛି। 1 କପ୍ ମୁଗ ଡାଲି ସହିତ 1 କପ୍ ଚାଉଳ ନେଇଛି। ମୁଁ ଏଠି ପ୍ଲେନ୍ ଅରୁଆ ଚାଉଳ ହିଁ ୟୁଜ୍ କରୁଛି। ଆଉ ଦୁଇଟା ଯାକ ସେ ଘିଅ ମଧ୍ୟରେ କାଜୁ କାଢ଼ି ଦେଇଛି ଗୋଟେ ପ୍ଲେଟ୍ରେ। ତାପରେ ସେଇ ଘିଅ ଯେଉଁ ରହିଥିଲା ସେଇଥିରେ ମୁଁ ଡାଲି ଆଉ ଚାଉଳକୁ ଭଲସେ ଭାଜି ନେଉଛି। ଭାଜି ନେଇ ସାରିକି ତା ଭିତରେ ଗୋଟେ ତେଜପତ୍ର ଦେଇଦେଇଛି, 2-3 ପିସ୍ ତେଜପତ୍ର ଦେଇଦେଇଛି। ତାକୁ ଭଲସେ ଆଉ ଟିକେ ଫ୍ରାଏ କରିନେଇକି ତା ଭିତରେ ପାଣି ଦେଲି। ପାଣି ଦେଇସାରି ତା ଭିତରେ ହଳଦୀ, ଲୁଣ ଆଉ ଯେତିକି ସ୍ୱାଦ ଅନୁସାରେ ଆପଣ ଚିନି ଦରକାର ସେତିକି ହିଁ ଦେଇଦେବେ। ଚିନି ଦେଇକି ତାକୁ କିଛି ସମୟ ଘୋଡ଼େଇ ଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଘୋଡ଼େଇଥିଲି। ଭଲସେ ଫୁଟିଗଲା ପରେ ସ୍ଲୋ ଆଞ୍ଚ କରିକି ହେଲା ପର୍ଯ୍ୟନ୍ତ ଘୋଡ଼େଇବି। ଲାଷ୍ଟକୁ 2-3 ମିନିଟ୍ ଥିବ ଆପଣ ସେଥିରେ ମୁଁ ନଡ଼ିଆ ଦେଇଥିଲି। ଆପଣ ବି ସେମିତି କରିବେ ଯଦି ଭଲ ଲାଗିବ ନଡ଼ିଆଟା, କାହିଁକିନା ଟିକେ ବି ନଡ଼ିଆ ସିଝିବା ଦରକାର। ଏମିତି କଞ୍ଚା କଞ୍ଚା ନଡ଼ିଆ ମୋତେ ପର୍ସନାଲି ଭଲ ଲାଗେନି। ମୁଁ ସେଥିପାଇଁ ଲାଷ୍ଟକୁ 1-2 ମିନିଟ୍ ଥିଲା ମୁଁ ନଡ଼ିଆ ଦେଇ ଦେଇଥିଲି। ଆଉ ଏପଟେ କରେଇ ବସେଇକି ମୁଁ ଟମାଟୋ ଚଟଣି ପାଇଁ ପ୍ରିପାରେସନ୍ କରୁଛି। କରେଇ ଭଲସେ ଗରମ ହେଇଗଲା ପରେ ମୁଁ କରେଇରେ ଟିକେ ତେଲ ଆଉ ଟିକେ ତା ଦେହରେ ସୋରିଷ, ଗୋଟା ସୋରିଷ ଦେଇ ଦେଇଥିଲି, କଳା ସୋରିଷ, ତାପରେ ଭୃସୁଙ୍ଗା ପତ୍ର। ସେ ତେଲ ଉପରେ ମୁଁ ହଳଦୀ ପକାଇ ଦେଇଥିଲି। ତାପରେ କାହିଁକିନା ଟମାଟୋ ପ୍ୟୁରି ଉପରେ ହଳଦୀ ଯଦି ପକାଇବି ଗୋଟେ ହଳଦୀର ସ୍ମେଲ୍ ରହିଯିବ, ସେଥିପାଇଁ ତେଲ ଉପରେ ହିଁ ପକାଇ ଦେଇଥିଲି। ତାପରେ ଟମାଟୋକୁ ମୁଁ ପ୍ୟୁରି କରିକି ରଖିଥିଲି, 7-8ଟା ଟମାଟୋ, ତାକୁ ମୁଁ ଦେଇ ଦେଇଥିଲି। ସେ ଟମାଟୋ ଟିକେ ଭଲସେ ହେଇସାରିଲା, ଟମାଟୋ ଦେଇ ସାରିକି ମୁଁ ଟିକେ ଲୁଣ ହିଁ ଦେଇଥିଲି। ଆଉ ଟମାଟୋ ଟିକେ ଭଲସେ ଫୁଟିଗଲା ପରେ ମୁଁ ତା ଦେହରେ ଚିନି ଆଡ଼୍ କରିଥିଲି ଆଉ ଖେଜୁରି ଦେଇଥିଲି। ମୁଁ ସେଦିନ ଖେଜୁରି ହିଁ ଦେଇଥିଲି। ଆପଣ ଚାହିଁଲେ ତା ଦେହରେ ଅଙ୍ଗୁର ମଧ୍ୟ ଦେଇପାରିବେ, କିସମିସ୍, କାଜୁ, ଯେଉଁଟା ବି ଆପଣଙ୍କର ପସନ୍ଦ ସେଇଟା ହିଁ ଦେଇପାରିବେ। ମୁଁ ସେଦିନ ଖେଜୁରି ହିଁ ଦେଇଥିଲି। ତାପରେ ଭଲସେ ଫୁଟିଗଲା ପରେ, ମାନେ ସବୁ ପାଣି ଅଂଶ ତା'ର ଶୁଖିଗଲା ପର୍ଯ୍ୟନ୍ତ ମୁଁ ସେଇଟାକୁ କରିଥିଲି, ମାନେ ଚଟଣି ଟାଇପ୍ର ହିଁ ବନେଇଥିଲି। ଆପଣ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଭଲସେ ହେଇଗଲା ପରେ ମୁଁ ତାକୁ କାଢ଼ି ନେଇଥିଲି। ସେପଟେ ମୋର ଖିଚୁଡ଼ିର ପ୍ରିପାରେସନ୍ ବି ଅଧା ଅଧି ହେଇଗଲାଣି, ଆଉ କିଛି ସମୟ ପରେ କମ୍ପ୍ଲିଟ୍ ହେଇଯିବ। ତାପରେ ମୁଁ ଯେଉଁ ପାଏସଟା କରିଥିଲି ତାକୁ ଏବେ ଓହ୍ଲେଇକି ରଖିଦେଇଛି, କାହିଁକିନା ଗ୍ୟାସ୍ ଉପରେ ଆଉ ଜାଗା ନଥିଲା। ତାକୁ ସାଇଡ଼୍ କରି ରଖିଛି। ତାକୁ ସେ ଥଣ୍ଡା ହେଇଗଲାଣି, ତାକୁ ଆଉ ଟିକେ ଗରମ କରିକି ପୁଣି ପ୍ରିପାରେସନ୍ ଆଉ ଥରେ କରିବାକୁ ପଡ଼ିବ। ଆଉ ସେଥିରେ ଆପଣଙ୍କର କିଛି ଏମିତି ଚାଉଳ ଗୁଣ୍ଡ କରିକି କଣ୍ଟିନ୍ୟୁଅସଲି ଯଦି ଗୋଳେଇକି ଆପଣ ରଖିଦେବେ, ତାହେଲେ ପାଏସ ବି କୌଣସି ମାନେ ମୁଣ୍ଡା ହେବନି କି କିଛି ଅସୁବିଧା ହେବନି। ପୁଣି ଆଉ କିଛି ସମୟ ପରେ ଆପଣ ଅଧଘଣ୍ଟାଏ ପରେ ଷ୍ଟାର୍ଟ ବି କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ମୋର ଗ୍ୟାସ୍ରେ ଜାଗା ନଥିଲା ଯୋଗୁଁ ମୁଁ ରଖିଦେଇଥିଲି। ଏବେ ମୁଁ ଖିଚୁଡ଼ିରେ ଆଉ 2-3 ମିନିଟ୍ ଥିଲା, ମୁଁ ନଡ଼ିଆ ହିଁ ଦେଇଦେଇଛି। ଏଇ ଟାଇମ୍ରେ ମୁଁ ଯେମିତିକି ଆପଣଙ୍କୁ କହିଲି, ନଡ଼ିଆ କିଛି ସମୟ ଥିଲା ମୁଁ ଦେଇଥିଲି, ଆଉ ସେପରି ହିଁ ଦେଇଥିଲି। ଖିଚୁଡ଼ି ଖାଇବାକୁ ବହୁତ ଟେଷ୍ଟି ହେଇଥିଲା। ଆପଣ ଯଦି କିଏ ପ୍ରିପେୟାର କରିଛନ୍ତି, ଯଦି କିଏ ନ କରିଛନ୍ତି, ଥରେ ତ ଆଟଲିଷ୍ଟ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ଏପଟେ ମୁଁ ପାଏସ ପାଇଁ ଯେଉଁ କାଢ଼ିକି ରଖିଥିଲି, ସେ ପାଏସଟାକୁ ଆଣିକି ଗରମ କରିଦେଲିଣି। ସେଟା ଟିକେ ଗରମ ହେଇସାରିଲା ପରେ ମୁଁ ଅମୁଲରେ ପ୍ରିପାରେସନ୍ କରୁଛି, ଅମୁଲ ପାଉଡ଼ରରେ, କାହିଁକିନା ମୁଁ କ୍ଷୀର ହିଁ ୟୁଜ୍ କରୁନି, ଅମୁଲରେ ହିଁ ୟୁଜ୍ କରୁଛି। ମୁଁ 1 କପ୍ଠୁ ଟିକେ କମ୍ ଚାଉଳ ନେଇଥିଲି, ସେଥିପାଇଁକା 5 କପ୍ ପାଖାପାଖି ମୁଁ ଅମୁଲ ପାର୍ଟ ପାର୍ଟ କରିକି ଟିକେ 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 ଗୋଳେଇ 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 ଦେଇ ଚାଲିଛି। କିଛି ଦେଉଛି, ପୁଣି ମିଶିଗଲା ପରେ ଆଉ କିଛି ଦେଉଛି, ଯେମିତିକା କି କୌଣସି ବି ମୁଣ୍ଡା ଭାଗ ରହିବନି, ଗୋଟା ଗୋଟା ହେଇକି ଅମୁଲ ରହିବନି, ସବୁ କିଛି ମିଶି ଯାଇକି ଗୋଟେ ଲିକ୍ୱିଡ଼ ଭଳି, ମିଲ୍କ ଭଳିଆ ହେଇଯିବାର ଦରକାର। ତାପରେ ସେଇଟା ଦେଇ ସାରିଲା ପରେ ଭଲସେ ଫୁଟେଇଛି, କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇକି ମୁଁ ପାଏସଟାକୁ ଫୁଟେଇଛି। ତାପରେ ପାଏସଟା ଭଲସେ ଫୁଟିଗଲା ପରେ ଚାଉଳ ଗୁଡ଼ାକ ତା ଭିତରେ ଖୋଲିଗଲା ପରେ, ଯେଉଁ ଟିକେ ଟିକେ ଖଣ୍ଡ ଖଣ୍ଡ ଥିବ ସେଗୁଡ଼ାକ ଭଲସେ ଖୋଲିଯିବ। ଖୋଲିଗଲା ପରେ ମୁଁ ତା ଭିତରେ ମିଲ୍କ ମେଡ଼୍ ଦେଇଥିଲି, ଯେଉଁଟାକି ଆସୁଛି ଅମୁଲର ମିଠାଇ ମେଡ଼୍, ସେଇଟା ହିଁ ଦେଇଥିଲି। ତାପରେ ତା ଭିତରେ ଭାଜିକି ଯେଉଁ କାଜୁ ରଖିଥିଲି ସେଇଟାକୁ ଆଡ଼୍ କରିଥିଲି। ତାପରେ କିଛି ଗୁଜୁରାତିର ଗୁଣ୍ଡ ହିଁ ଦେଇଥିଲି। ଆଉ ସେଇଟା ଭଲସେ ଫୁଟିଗଲା ପରେ ମୁଁ ତାକୁ କାଢ଼ି ନେଇଥିଲି। ଆଉ ସେଇଟା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ଆପଣ ଥରେ ଏଇ ପ୍ରୋସେସ୍ରେ ପାଏସ ବନେଇକି ମୋତେ ନିଶ୍ଚୟ କହିବେ କେମିତି ଲାଗୁଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆପଣମାନେ ଦେଖିଲେ, ମୁଁ ମୋର ସମ୍ପୂର୍ଣ୍ଣ ଖାଇବା ଆପଣଙ୍କ ସହିତ ହିଁ ସେୟାର କଲି, କ'ଣ କ'ଣ ଆଜି ବନେଇଛି କଲି ସବୁ ଆପଣଙ୍କୁ ଦେଖେଇଛି। ଯଦି ଆପଣଙ୍କୁ ପ୍ଲିଜ୍ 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 ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଗୋଟେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରିଦିଅନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।